ଆମର ଧାରଣା ହେଉଥିଲା ଆମେ ଜିତୁଛୁ ବୋଲିକିରି, ବଟ୍ ତାପରେ ଯେଉଁ ହିସାବରେ ସବୁ ଶୋବାଜି ହେଲା, ଅଜସ୍ର ଟଙ୍କା ଖର୍ଚ୍ଚ ହେଲା, ପ୍ରାୟ 10-15 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ, ତାପରେ ପରେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟମାନଙ୍କର ଯେଉଁ ଆର ପାର୍ଟିର ଗସ୍ତ, ଯେଉଁ ହିସାବରେ ଟଙ୍କାର ଶୋ ହେଲା, ଆଉ ପରେ ନିର୍ବାଚନ ସମୟରେ ଯେଉଁ ଟଙ୍କା ବୃଷ୍ଟି କରାଗଲା, ସେଥିରେ ଟିକେ ଆମର ସେଥିରେ ଭଲ ହେବ ବୋଲିକି ମୁଁ ଭାବୁନି। କାହିଁକି ବର୍ତ୍ତମାନ ଗଣତନ୍ତ୍ର ନୁହଁ, ଧନତନ୍ତ୍ରର ବିଜୟ ହେବ ବୋଲିକି ମୁଁ କହୁଛି। ହାର ମାନିନି ମୁଁ, କିନ୍ତୁ ଧନତନ୍ତ୍ର ତ କାହିଁ ମୋତେ ଦେଖାଯିବ ଜଳ ଜଳ ଧନତନ୍ତ୍ର ବିଜୟ ହେବ ଯଦି।
କ'ଣ ହେଇପାରେ?
ସେଇ ଧନତନ୍ତ୍ର। ଆଉ ସେଥିପାଇଁ ଆମର ଲୋକ ଯେଉଁମାନେ ବି ମାନେ ସେଥିରେ ଆକୃଷ୍ଟ ହେଇଛନ୍ତି, ସେମାନେ ଭୋଟ ତ ଦେବେ ନା। ସେଥିପାଇଁ ରେକର୍ଡ ହେଉଛି। ଆଉ ଏକ୍ଜାକ୍ଟଲି ମୁଁ ତାକୁ କହିବିନି, କିନ୍ତୁ ଧନତନ୍ତ୍ର ପ୍ରଚୁର ବ୍ୟବହାର ହେଇଛି, ଧନର ବ୍ୟବହାର ହେଇଛି, ଟଙ୍କା ପଇସାର ପ୍ରଚୁର ବ୍ୟବହାର ହେଉଛି, ସେ ଟଙ୍କାର ପ୍ରଭାବ ସବୁ ପଡ଼ିଛି। ବି କିଛି ଅଂଶରେ ରହେ, କିନ୍ତୁ ତାର ତ ଆମକୁ ନାନା ପ୍ରକାର ଏଥର ବିଜେପି ବାଲାଙ୍କର ଗୋଟେ ରିଉମର ବିଲ୍, ସେମାନେ ଗୋଟେ ରିଉମର ବିଭିନ୍ନ ପ୍ରକାର କରନ୍ତି, ସେଥିରେ କିଛି ତାଙ୍କର ବଢ଼ିଯାଏ। ୟାଙ୍କର ପଇସା ଅଜସ୍ର ପଇସା ଏସବୁଥିରେ ରହୁଛି। ଆଉ ବୋଧହୁଏଙ୍କର ପଇସା ଭୋଟ ପ୍ରତିଶତ ବଢ଼ିବାର ସେଇଟା ଗୋଟେ ଲୋକେ ଆକୃଷ୍ଟ ହେଉଛନ୍ତି, ଖର୍ଚ୍ଚ ବାର୍ଚ୍ଚ ମଦ ମାଂସ ଏସବୁଥିରେ ଆକୃଷ୍ଟ ହେଉଛନ୍ତି ଟିକେ। କିଏ ବିଚାର କରୁଛି? ପଇସା ଆଗରେ ସବୁ ତୁଚ୍ଛ। ପୂର୍ବ ସ୍ଥିତିଠୁ ଟିକେ ଅଧିକ ହେବ ବୋଲି ମୁଁ ଭାବୁଛି। ଜିତିବାର ତ ସମ୍ଭାବନା ଥିଲା, କିନ୍ତୁ ପଇସା ମାଡ଼ରେ ଜିତିବାଟା ସମ୍ଭବ ହେବନି ବୋଲି ମୁଁ ଭାବୁଛି, କିନ୍ତୁ ପୂର୍ବ ସ୍ଥିତିଠୁ ଅଧିକ ହେବ ବୋଲି ମୁଁ ଭାବୁଛି। କଂଗ୍ରେସ ଭୋଟ ଯିବନି, ଏ ଯେଉଁ ଫ୍ଲୋଟିଂ ଭୋଟ ସବୁ ଅଛି, ଏପଟ ସେପଟ ହୁଏ, ସେଗୁଡ଼ା କିଛି ଯାଏ। ଆଉ ଅଧିକ ହେବ, ଏକ୍ଜାକ୍ଟଲି କହିହେବନି, କିନ୍ତୁ ଅଧିକ ହେବ ବୋଲି ମୁଁ ଅନୁମାନ କରୁଛି। ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକି ଆମ ଆଡ଼କୁ ଯେଉଁ ଢଳିଛନ୍ତି କିଛି ନୂଆ ଭୋଟର୍ସ, କିଛି ନୂଆ ଲୋକ ଯେଉଁମାନେ ପାଖକୁ ଆସୁନଥିଲେ, ଏଥର ଟିକେ ଆସୁଛନ୍ତି।